ଭାରତର ବଡ଼ ପଦକ୍ଷେପ, ବ୍ୟାନ୍ ହେବ ଚାଇନିଜ୍ ଆପ୍। 138ଟି ବେଟିଂ ଆପ୍ ଓ 94ଟି ଲୋନ୍ ଲେଣ୍ଡିଂ ଆପ୍ ବ୍ୟାନ୍। ଚୀନ ବିରୋଧରେ ଭାରତର ବଡ଼ ପଦକ୍ଷେପ। ଚୀନ ଅନଲାଇନ୍ ଆପ୍ ଗୁଡ଼ିକୁ ଭାରତ ତରଫରୁ ଲାଗିଛି ଜୋରଦାର ଝଟକା। ଏକାବେଳେ 232 ଆପ୍ ବ୍ୟାନ୍ କିମ୍ବା ବ୍ଲକ୍ କରିବାକୁ ଭାରତ ଆରମ୍ଭ କଲା ପଦକ୍ଷେପ। ଏଥିରେ ରହିଛି 138ଟି ବେଟିଂ ଆପ୍ ଓ 94ଟି ଲୋନ୍ ଲେଣ୍ଡିଂ ଆପ୍। ଏସବୁ ଆପ୍ ସହ ଚୀନ ଲିଙ୍କ ଥିବାରୁ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବା ଆରମ୍ଭ କରିଛି ଭାରତ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟଠାରୁ ନିର୍ଦ୍ଦେଶ ପାଇବା ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତ 6 ମାସ ତଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ 28ଟି ଚାଇନିଜ୍ ଲୋନ୍ ଲେଣ୍ଡିଂ ଆପ୍ ଚିହ୍ନଟ କରି ତାର ସମୀକ୍ଷା କରିଥିଲା। ମାତ୍ର ପରେ ଜଣାପଡ଼ିଥିଲା ଯେ ଇ ଷ୍ଟୋରରେ 94ଟି ଲୋନ୍ ଲେଣ୍ଡିଂ ଆପ୍ ରହିଛି ଓ ସେଗୁଡ଼ିକ ତୃତୀୟ ପକ୍ଷ ଲିଙ୍କରେ କାର୍ଯ୍ୟକାରୀ ହୋଇଥାଏ। ଏହି ବିପଜ୍ଜନକ ଆପ୍ ଗୁଡ଼ିକ ଜରିଆରେ ବ୍ୟକ୍ତିବିଶେଷଙ୍କୁ ବ୍ଲାକମେଲ୍ କରାଯାଇଥାଏ। ସେମାନଙ୍କ ବହୁ ଗୋପନ ତଥ୍ୟ ହାସଲ କରାଯାଇଥାଏ। ତଦନ୍ତରୁ ଜଣାପଡ଼ିଛି ଯେ ବହୁତ ଗୁପ୍ତଚର ଭିତ୍ତିକ କାର୍ଯ୍ୟରେ ଏହି ଆପ୍ ଗୁଡ଼ିକୁ ବ୍ୟବହାର କରାଯାଇ ଭାରତୀୟମାନଙ୍କୁ ବିପଦରେ ପକାଯାଇଥାଏ। ଏହି ଆପ୍ ଗୁଡ଼ିକ ବିରୋଧରେ ପଦକ୍ଷେପ ନେବା ଲାଗି ଭାରତର ବହୁ ରାଜ୍ୟ ପକ୍ଷରୁ କେନ୍ଦ୍ର ଗୃହ ନିକଟରେ ଦାବି କରାଯାଇଥିଲା। ଚାଇନିଜ୍ ଆପ୍ ଜରିଆରେ ଲୋନ୍ ନେଉଥିବା ଲୋକଙ୍କୁ ବିଭିନ୍ନ ଉପାୟରେ ହଇରାଣ କରାଯାଇଥାଏ ଓ ଏପରିକି ବାର୍ଷିକ 3000% ହାରରେ ସୁଧ ଆଦାୟ କରାଯାଇଥାଏ। ପୂର୍ବରୁ ମଧ୍ୟ ଏହିଭଳି ଅନେକ ଚାଇନିଜ୍ ଆପ୍କୁ ଭାରତ ବ୍ୟାନ୍ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।